ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୋର ଆଉ ଗୋଟେ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଭଲରେ ଥିବେ। ତ ସାଙ୍ଗମାନେ, ଆଜି ମୁଁ ଯାଉଛି ଟିକେ ବୁଲିବା ପାଇଁ ସାଙ୍ଗମାନଙ୍କ ସହିତ। କୁଆଡ଼େ ବୁଲିବାକୁ ଯାଉଛି, ମୁଁ ଆପଣଙ୍କୁ ରାସ୍ତାରେ ବତେଇବି। ତ ଭାଇମାନେ, ଆମେ ବର୍ତ୍ତମାନ ବାହାରି ଯାଇଛୁ ବୁଲିବା ପାଇଁ। ଟିକେ ବୁଲିକି ଆସିଲେ ଟିକେ ଭଲ ଲାଗିବ। ଆଉ ବାକି ଅପଡ଼େଟ୍ ମୁଁ ବାଟରେ ଗଲାବେଳେ ଦେଉଥିବି। ଜଟଣୀ ପିପିଲି ରାସ୍ତାରେ ଗୋଟେ ଭଲ ଜିନିଷ ହେଲା, ଆପଣଙ୍କୁ ଯଦି ସଂଖ୍ୟା ଗଣନା ଜଣା ନାହିଁ, ଆପଣ ଗଣା ଶିଖିଯିବେ। କାହିଁକି ନା ପିପିଲି ଜଟଣୀ ରାସ୍ତାରେ 100 ହମ୍ପସ। ଏଇଠି ଦେଖନ୍ତୁ, ଆଗରେ ଗୋଟେ ହମ୍ପସଟା ଆସିଲା। ବର୍ତ୍ତମାନ ପିପିଲି ମଝାମଝି ଗୋଟେ ଜାଗାରେ ତେଲ ପକାଇବା ପାଇଁ ରହିଛୁ। ହାଇ କରିଦେ, ହାଇ କରିଦେ। ଏ ବାବୁଙ୍କୁ କହିବାକୁ ପଡ଼ୁଛି। ଇଏ ହେଉଛି ଆମ ବର୍ତ୍ତମାନ ଆମ ହିରୋ ଅମିତାଭ ବଚ୍ଚନ।
ଆମ କ୍ୟାସିୟର।
ଆମ କ୍ୟାସିୟର, ଆମ ଫାଇନାନ୍ସର, ଆମ ଅର୍ଗାନାଇଜର, ଏଇ ଟ୍ରିପ୍ର ଟୋଟାଲ୍ ଫାଇନାନ୍ସର ହେଉଛି ସିଏ। ଆଉ ସିଏ ପିଲା, ସିଏ ହେଉଛି ଗୋଟିଏ ପିଲା ଯିଏକି ମାନେ କୋଟି କୋଟିରେ କମଉଛି ସେ। ତେଲ ପକେଇକି ଯିବା। ତ ତେଲ ପଇସା ବି ସିଏ ଦେବ, ଚିନ୍ତା ନାହିଁ ଆମର ଭାଇ। ଜୟ ଜଗନ୍ନାଥ। ସମସ୍ତେ କୁହନ୍ତୁ, ଆମେ ଜୟ ବଚ୍ଚନ କହିଦେଲୁ। ଯା ତେଲ ରେଟ୍ ସେଞ୍ଚୁରୀରେ ବାବା। ତେଲ ସେଞ୍ଚୁରୀ। ବର୍ତ୍ତମାନ ଚାଲ ଯିବା।
କେତେ ଟାଇମ୍ ହେଲା ଯେ?
ହେଲାଣି କେତେଟା? 11:25।
ନା, ଚାଲ ଏମିତି ଏମିତି।
କୁଆଡ଼େ ଯିବା?
ପୁରୀ ପହଞ୍ଚିଲା 12:30। 12:30, ଗୋଟାଏରୁ କେବେ କମ ହବନି। ଅବଢ଼ା 12। ଏମିତି ଏମିତି ଆଉ।
କୁଆଡ଼େ ଯିବା? କୋଣାର୍କ ଯାଇ ପୁରୀ ଯାଇଥିବା।
ଯାହା ପ୍ଲାନ୍ କଲ ତ ସେ ଆଉ।
ତ ବର୍ତ୍ତମାନ କୋଣାର୍କ, ତାପରେ ପୁରୀ, ତାପରେ ଘରକୁ। ଦେଖନ୍ତୁ କେତେ ସୁନ୍ଦର ଧାଡ଼ି ହେଇକି ନଡ଼ିଆ ଗଛ ଲାଗିଛି, ଅତି ସୁନ୍ଦର ଲାଗୁଛି, ମସ୍ତ ଲାଗୁଛି। ପିପିଲି କୋଣାର୍କ ରାସ୍ତାଟା ଟିକେ ଚଉଡ଼ା ହେଲା ପରେ ଗଛଟା ବି ସାଇଡ଼ରେ ସାଇଡ଼ରେ ଅଛି, ବଢ଼ିଆ ଲାଗୁଛି ଡ୍ରାଇଭିଂ ପାଇଁ, ମସ୍ତ ଲାଗୁଛି। ବର୍ତ୍ତମାନ ନିମାପଡ଼ାଠି ଆମେ ଅଟକିଛୁ। କ'ଣ ଆକ୍ରୋଶ ବି ଆମେ ଆମର ଫାଇନାନ୍ସର ଅଛନ୍ତି, ବର୍ତ୍ତମାନ ଆଖୁରସ ଆମକୁ ସ୍ପନ୍ସର କରିବେ। କୁହ, ତମେ ଫାଇନାନ୍ସର ଡାକୁଛନ୍ତି, ଫାଇନାନ୍ସର ପଇସା ଦେବେ, ତମେ କାହିଁ ଛାନିଆ ହଉଛ? ହଁ, ଏଟା ବିପ୍ ମାରିଦେବା ଆଉ କ'ଣ।
ପଇସା ନେଇକି ଆଇଛୁ ନା ଫାଇନାନ୍ସିଆଲ କମେଣ୍ଟ ଦେବି ରେ ବାପା, ମୁକେ ବିପ୍ ମରା ଅଛି ଅଭାଷାର।
ତୁ କ'ଣ କହିବୁ? କମେଣ୍ଟ କଣ ଲୋକଙ୍କ ଜାଣିପାରିବେନି ବିପ୍ ମାନେ? ବର୍ତ୍ତମାନ ନିମାପଡ଼ାରେ ଫ୍ରେଶ୍ ଆଖୁ ରସ ପିଇଲା ପରେ ବାହାରିଗଲୁ କୋଣାର୍କ ଅଭିମୁଖେ। ତ ବଢ଼ିଆ ପାଗ ଦେଇଛି, ବାଟ ସାରା କହିକି ଅଛି, ଭଲ ପାଗ ଦେଇଛି, ମସ୍ତ ପାଗ ଦେଇଛି, ଗଛପତ୍ର ବି ଅଛି, ମୌସମଟାକୁ ଏନ୍ଜୟ କରିବା କଥା। କୋଣାର୍କ ଏଇଠୁ ଆଉ 5-6 କିଲୋମିଟର ଖଣ୍ଡେ ଅଛି। ବର୍ତ୍ତମାନ ଦେଖନ୍ତୁ ପାଗ କେମିତି କରିସାରିଲାଣି, ପୁରା ମେଘୁଆ କରିସାରିଲାଣି ଆଉ ଭଲ ଥଣ୍ଡା ସୁଲୁସୁଲିଆ ପବନ ମଧ୍ୟ ବହୁଛି। କୋଣାର୍କ ଆମେ ପହଞ୍ଚି ଯାଇଛୁ। ଟୁରିଷ୍ଟ କମ୍ ଆସୁଛନ୍ତି ଯେହେତୁ ମନ୍ଦିର ବନ୍ଦ ଅଛି। ବର୍ତ୍ତମାନ ଲକଡାଉନ୍ ଯୋଗୁଁ ସୂର୍ଯ୍ୟ ମନ୍ଦିରକୁ ଯିବା ପାଇଁ ରାସ୍ତା ବନ୍ଦ, ସେଥିପାଇଁ ପ୍ରାୟ ସମସ୍ତେ ଆସିକି ବାହାରେ ବୁଲିକି ଯାଉଛନ୍ତି। ସେଇଟା ବି ଗୋଟେ ଭଲ କଥା। ଇଏ ଜଣ ଶିବବାବୁ। ଚାଲନ୍ତୁ ଦେଖିବା, ସେଠି କାଜୁ ନେଉଛନ୍ତି, ଦେଖିବା କ'ଣ କାଜୁ।
10% ଆଜ୍ଞା, 10% ଆଜ୍ଞା। ନା, ଆମର କିଏ ପର୍ସନାଲ ଜଙ୍ଗଲ ନିଲାମ ଯାଉଛି ନା।
ଅଧ କିଲୋ ଗୋଟେ 250 ଟଙ୍କା।
ପାର୍ଟନର ହେଇଥାନ୍ତୁ ନା।
କ'ଣ ପୁପୁନର ପାର୍ଟନର ହେଇଥାନ୍ତା ଯେ? ବର୍ତ୍ତମାନ କୋଣାର୍କ ବୁଲା ସରିଲା, ବର୍ତ୍ତମାନ ଚାଲୁ ଚନ୍ଦ୍ରଭାଗା। ଚନ୍ଦ୍ରଭାଗା ବସିକି ତାପରେ ରାମଚଣ୍ଡୀ, ତାପରେ ପୁରୀ ଆଡ଼କୁ ଯିବୁ। ବର୍ତ୍ତମାନ ପହଞ୍ଚିଗଲୁ। ଲୋକ ଅଛନ୍ତି, ଅଳ୍ପ ଲୋକ ଅଛନ୍ତି। ଆଉ ଭଲକି ରାଗ ଫାଗ ଭଲକି ଦିଅ, ସସ୍ ଫସ୍ ପକେଇବନି।
ବୁଲା ଟିକେ ହେଲା, କାକୁଡ଼ି ବି ଖିଆ ହେଲା, ଗୁପଚୁପ୍ ବି ଟିକେ ଖାଇଲା। ଗୁପଚୁପ୍ ତ ଟେଷ୍ଟ ନଥିଲା, କାକୁଡ଼ିଟା ଯାହା ଭଲ ଲାଗିଲା। ବର୍ତ୍ତମାନ ବାହାରିବା ପୁରୀ ଅଭିମୁଖେ। ନ୍ୟାଚୁରାଲ୍ ବ୍ୟୁଟିକୁ ଏନ୍ଜୟ କରିବାର ଅଛି ତ କୋଣାର୍କରୁ ପୁରୀରୁ ଆସନ୍ତୁ। ଏ ରାସ୍ତା ଦେଖନ୍ତୁ କେତେ ଗ୍ରିନେରୀ ଗ୍ରିନେରୀ ଏବଂ ବହୁତ ଫର୍ଚା ବି ଅଛି। ତ ରାମଚଣ୍ଡୀ ତରଫକୁ ପଶିଲେ, ବର୍ତ୍ତମାନ ଯିବା, ଦେଖିବା ଜାଗାରେ କ'ଣ ଅଛି। ଲୋକ ବାକ ତ କେହି ନାହାନ୍ତି। ଦେଖିବା କ'ଣ ଛୋଟ କଥା ଦେଖିଦେବା ଟିକେ କ'ଣ। ଇଏ ହେଉଛି ମା ରାମଚଣ୍ଡୀଙ୍କ ପୀଠ।
ପିଲାଦିନେ ଆମେ ପଢିଥିଲେ ରାମଚଣ୍ଡୀରେ ସନ୍ଧ୍ୟା।
ତ ଇଏ ହେଉଛି ସେଇ ରାମଚଣ୍ଡୀ।
ରାମଚଣ୍ଡୀରେ ସନ୍ଧ୍ୟା।
ତ ଇଏ ହେଉଛି ସେଇ ରାମଚଣ୍ଡୀ। ମା, ସମସ୍ତଙ୍କ ମା ମାଲୋ। ମାଛର କଣ୍ଟା ଭାଇ? ତିମି ମାଛ ନାଇଁ କି? ଓଜନ ପ୍ରାୟ ଥିଲା 50 କ୍ୱିଣ୍ଟାଲ। ମାନେ ଭାବନ୍ତୁ କଣ୍ଟାଟା କେତେ ବଡ଼ ହେଇଥିବ, ମାଛଟା କେତେ ବଡ଼ ହେଇଥିବ। ଅଛି।
ଅଛି ମାନେ ଆମେ କହିକି ଯାଇଥିଲୁ ପୁରା।
ଆଚ୍ଛା, ରଖିବା ପାଇଁ କହିଥିଲ ନା?
ଆଉ ଭାଇ, ଆମେ ରଖିବେନି ଆଉ ସେ ମସ୍ତ କରି ଜମେଇକି ଦିଅ।
ଆସିବ। ରାଗ ଫାଗ ଠିକ୍ ଅଛି ଟି? ହଁ, ତତେ ଯଦି ରାଗ ରାଗ ସେ ଠିକ୍ ଅଛି ତତେ ନା ଅଧିକ ଦରକାର?
ରାଗ ପକେଇଲି।
ଦହି ବରା ଖାଇସାରିଲା ପରେ ସେଇଠି କ'ଣ ସେ ରାମଚଣ୍ଡୀ ସ୍ପେଶାଲ ଗୋଲା, ଚାଲନ୍ତୁ ଖାଇବା। ଆଉ ବୁଲିବା କଥାଟା, ଖାଇବା ପିଇକି ବୁଲିବା କଥା, ଆଉ କ'ଣ। ଏଇଟା ବରଫଟା କ'ଣ ପୁରା ଖାଇବାକୁ ପଡ଼ିବ? ବରା ଆଉ ଗୋଲା, ବରଫ କା ଗୋଲା not up to the mark. ସେଟା ଖାସ୍ ନାହିଁ। ଠିକ୍ ଅଛି, ଯାହା ମିଳୁଛି ଖାଇକି ଯିବା କଥା, ପିଇକି ଯିବା କଥା, ଆଉ କିଛି ନାହିଁ। ବର୍ତ୍ତମାନ ଆମେ ପୁରୀ ପାଇଁ ବାହାରୁଛୁ, ଆଗରେ ଯାଇ ପୁରୀ ଦେଖା ହେବ। ବର୍ତ୍ତମାନ ନ୍ୟାଚୁରାଲ୍ ବ୍ୟୁଟିକୁ ଏନ୍ଜୟ କରି କରି ପୁରୀ ଯିବା। ତ ବର୍ତ୍ତମାନ ଆମେ ପୁରୀରେ ଏଣ୍ଟ୍ରି କଲୁ। ତ ଏଇଠୁ ଭୁବନେଶ୍ୱର 62, ବ୍ରହ୍ମଗିରି 23 କିଲୋମିଟର, ପୁରୀ ମାତ୍ର 3 କିଲୋମିଟର ଏଇଠୁ। ଆମେ ପହଞ୍ଚିଗଲୁ ବଡ଼ଦାଣ୍ଡରେ। ପଛପଟ ରହିଲା ମାଉସୀ ମନ୍ଦିର। ତ ଆମେ ବର୍ତ୍ତମାନ ଆସି ବଡ଼ ମନ୍ଦିର ପାଖରେ ପହଞ୍ଚି ଯାଇଛୁ। ବର୍ତ୍ତମାନ ମନ୍ଦିର ଆଗରେ ତିନୋଟି ରଥ ଛିଡ଼ା ହେଇଛନ୍ତି। ବାଁ ପଟୁ ଜଗନ୍ନାଥ, ସୁଭଦ୍ରା ଏବଂ ବଳଭଦ୍ରଙ୍କ ରଥ। ପାଖାପାଖି 5-6 ବର୍ଷ ପରେ ପୁଣି ରଥଯାତ୍ରା ତ ନୁହଁ, ରଥଯାତ୍ରା ସରିଲା ପରେ ଆସିଛି ପୁରୀ ରଥକୁ ପାଖରୁ ଦେଖିବା ପାଇଁ। ଏଇଟା ହେଉଛି ସୌଭାଗ୍ୟ ମୋର। ଜୟ ଜଗନ୍ନାଥ। ନୀଳା ଅପାର। କରୋନା ହେଲା, ଭକ୍ତ କେହି ବାହାରକୁ ବାହାରିଲେନି, କିନ୍ତୁ ରଥ ଟଣା ହେଲା। ଆଉ ବର୍ତ୍ତମାନ ସେ ମନ୍ଦିରକୁ ପଳେଇଛି, ଭକ୍ତ ସବୁ ବାହାରେ। ମାନେ ତା ନୀଳାକୁ ବୁଝିବାଟା ବହୁତ କଷ୍ଟ। ବର୍ତ୍ତମାନ ଆମେ ସମସ୍ତେ ରଥ ପାଖରେ ଅଛୁ, ରଥକୁ ଛୁଇଁ ପାରୁନୁ। ମନ୍ଦିର ପାଖରେ ଅଛୁ, ମନ୍ଦିର ଭିତରକୁ ଯାଇପାରୁନୁ। ଦୁର୍ଭାଗ୍ୟ ନୁହଁ ତ କ'ଣ? ସୌଭାଗ୍ୟ ତ ନୁହଁ, ଦୁର୍ଭାଗ୍ୟ ଏଇଟା ଆମର। ଦେଖାଯାଉ କାଳିଆର କେବେ ଇଚ୍ଛା ହେଉଛି, କେତେବେଳେ ସେ ଡାକୁଛି ଭକ୍ତମାନଙ୍କୁ ଯିବା ପାଇଁ, ସେତେବେଳେ ଆମେ ଯିବା ଭିତରକୁ। ଏଇ ଯେଉଁ କରୋନା ଆସିଲା, ଏମିତି ଅବସ୍ଥା କଲା, 2 ବର୍ଷ ରଥଯାତ୍ରା ହେଲା, ଭକ୍ତ ବିନା ଭକ୍ତରେ ରଥଯାତ୍ରା ହେଲା। ଦେଖାଯାଉ ଆର ବର୍ଷକୁ କ'ଣ ହେଉଛି। ଭଗବାନ କୃପା, ତୁ ତ ନୀଳାଚଳିଆ ସବୁ ଜାଣୁଛୁ, ଚଲଉଛୁ। ତ ଦେଖାଯାଉ ଆର ବର୍ଷକୁ କ'ଣ ହେଉଛି। ଯଦି ଆର ବର୍ଷକୁ ଏ କରୋନା ମହାମାରୀ ଭଲ ହେଇଥାଏ, ତ ପ୍ରଭୁ ଭକ୍ତମାନେ ଆସିକି ତୋ ରଥକୁ ଭିଡ଼ିବେ। ଦେଖାଯାଉ ଆର ବର୍ଷକୁ କ'ଣ ହେଉଛି। ହଉ, ତ ବନ୍ଧୁମାନେ, ବର୍ତ୍ତମାନ ମୁଁ ଯାଉଛି ଉତ୍ତର ଦ୍ୱାରକୁ ଯାଉଛି। କ'ଣ କିଛି ଯଦି ଅବଢ଼ା ମିଳିବ, ଧରିକି ନେଇକି ପଳେଇବା ଘରକୁ। ଯେଉଁ କଥା କୁହନ୍ତିନି, ହାତ ପାଖକୁ ଆସିଥିବା ସୁଯୋଗ ହାତ ଛଡ଼ା କରିବା, ବର୍ତ୍ତମାନ ସିଚୁଏସନ୍ ଠିକ୍ ଠିକ୍ ସେଇଭଳିଆ। ବର୍ତ୍ତମାନ ମନ୍ଦିର ପାଖରେ ଅଛୁ, ଦେଖନ୍ତୁ। ଆଉ ମନ୍ଦିରର ଉତ୍ତର ଦ୍ୱାର ପାଖରେ ଅଛୁ, କିନ୍ତୁ ଭିତରକୁ ଯାଇପାରୁନୁ। ତାଠୁ ବଡ଼ ଦୁର୍ଭାଗ୍ୟ କ'ଣ ଅଛି ଜୀବନରେ? ଯାହା ସବୁ ସେଇ ନୀଳାଚଳରେ ଇଚ୍ଛା, ଆଉ କ'ଣ କରିବା ଆଉ। ବର୍ତ୍ତମାନ ଅବଢ଼ା ନିଆଗଲା, ଅନ୍ନ ଡାଲି। ବର୍ତ୍ତମାନ ଘରକୁ ଯିବା। ତ ବର୍ତ୍ତମାନ ପୁରୀରୁ ବାହାରୁଛୁ। ସେପଟେ ଦେଖନ୍ତୁ, ମେଘ କେତେ ଜୋରେ ଆସିଲାଣି। ଦେଖାଯାଉ କେତେ ବାଟରେ ପହଞ୍ଚୁଛୁ ଆମେ ଏବଂ ବର୍ଷା କେଉଁଠି ହେଉଛି। ହୁଏତ ବର୍ଷା ହେଲେ ଟିକେ ଲେଟ୍ ହେବ ଯିବା ପାଇଁ। Let us see. ତ ଏଇଟା ହେଉଛି ଭାଇମାନେ, ବନ୍ଧୁମାନେ, ଏଇଟା ହେଉଛି 18 ନଳା। ରକ୍ଷଣାବେକ୍ଷଣ ଦୃଷ୍ଟିରୁ ବନ୍ଦ କରାହେଇଛି। ଆଉ ବର୍ତ୍ତମାନ ଏଇଠୁ ଆମେ ବାହାରି ଯିବା। ପିପିଲି 40 କିଲୋମିଟର, 39, ଭୁବନେଶ୍ୱର 60, ଜଟଣୀ ଏଇତ 10 କିଲୋମିଟର ଅଧିକ, 50 କିଲୋମିଟର ଆଉ। Thank you, visit again, bye bye Puri. Next ଯେବେ ଜଗାର ଡାକରା ଆସିବ, ସେବେ ଆସିବା। ଦେଖାଯାଉ ଜଗା କେବେ ଡାକୁଛି। ବର୍ଷା ଦେଖୁଛନ୍ତି କେତେ ଭୟଙ୍କର ଆସିଲାଣି, ଭୟଙ୍କର ବର୍ଷା। ତ ଜଳଖିଆ କିଛି ମିଳିଲାନି, ଏ ଟି ଷ୍ଟଲ୍ରୁ ଟିକେ ଚାହା, ସ୍ନାକ୍ସ ଖଣ୍ଡେ ଖାଇଦେଇକି ଯିବା। ଆରେ କ'ଣ ଖାଇବ? ହଁ, ବିସ୍କେଟ୍, କେକ୍ ଫେକ୍ କ'ଣଟା ଦେଇଦିଅ। କ'ଣ ଅଛି? କେକ୍ ସେପଟେ ଅଛି, ଆଣିଦେବା। ତ ଜଳଖିଆ ଖୋଜି ଖୋଜି ବର୍ତ୍ତମାନ ବିସ୍କେଟ୍ ମିଳିଲା, ବିସ୍କୁଟ୍ ଖିଆ। ଓ ହଉ, କ'ଣ ଯାହା ମିଳିବ ଖାଇବା କଥା କ'ଣ। ଭାଇନା, ବର୍ତ୍ତମାନ ବର୍ଷା ଷ୍ଟାର୍ଟ ହେଇଯାଇଛି। ଆମେ ଗୋଟେ ଜାଗାରେ ଅଛୁ। ଭିଡ଼ିଓଟା ବର୍ତ୍ତମାନ ମୁଁ ଏଇଠୁ ଏଣ୍ଡ କରୁଛି। ଭିଡ଼ିଓଟା କେମିତି ଲାଗିଲା କହିବେ। ତ ଆମେ ଦେଖା ହେବା ଆଗାମୀ ଭିଡ଼ିଓରେ। ଏପର୍ଯ୍ୟନ୍ତ ଜୟ ଜଗନ୍ନାଥ, ନମସ୍କାର।